ଯେଉଁ 5ଟି ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ 35ଟି ବିଧାନସଭା କ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ 20 ତାରିଖରେ, ତେଣୁ ଏକୁ ନେଇକି ସମସ୍ତଙ୍କ ଉପରେ ନଜର। ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ଦୁଇ ଦୁଇଟି ଆସନରୁ ଏଥର ପରୀକ୍ଷା ହେବାର ଅଛି ଏବଂ ବିଜେପିର ଏ ପଶ୍ଚିମାଞ୍ଚଳ ଟିକେ ଦବଦବା ରହିଛି। ତେଣୁ ଯେଭଳି ଭାବରେ 5ରୁ 3 ବିଜେପି ହାତରେ ଏବଂ 2 ବିଜେଡି ହାତରେ ଅଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ରହିବ ନଜର ବା ଯେଉଁଭଳି ଭାବରେ କସରତ ଉଭୟ ଦଳ ପକ୍ଷରୁ ଜାରି ରହିଛି, କିଏ ଏଥର ସବୁଠୁ ଅଧିକ ନେବ। ଏବଂ ବିଧାନସଭା କ୍ଷେତ୍ରଗୁଡ଼ିକରେ ମଧ୍ୟ ଯେମିତି ଭାବରେ କୁହାଯାଉଥିଲା, ବରଗଡ଼ ଗୋଟିଏ ବଡ଼ ରୋଚକ ଯଦି କୁହାଯାଇପାରିବ, କାହା ହାତକୁ ଏଥର ଯିବ ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ର ରହିଛି, ବିଜେଡି ନା ଅନ୍ୟ କାହା ପାଖକୁ ମଧ୍ୟ ଯିବ, ଇଏ ମଧ୍ୟ ରହିଛି। ଏବଂ ଏ ସବୁଥିରେ କଂଗ୍ରେସ ଯଦିଓ ଟିକେ ପଛୁଆ ରହିଛି, କିନ୍ତୁ କଂଗ୍ରେସ ମଧ୍ୟ ଏଥର ବେଶ କସରତ ଲଗେଇଛି। ଯିବା, ସମୀକ୍ଷା ପଟ୍ଟନାୟକ ଅଛନ୍ତି ମୋର ବରିଷ୍ଠ ସହଯୋଗୀ। ସମୀକ୍ଷା, ଏଥର କଂଗ୍ରେସ ବି ଯଦିଓ ଟିକେ ପଛରେ ପଡ଼ିଯାଇଥିଲା, କିନ୍ତୁ ଡେରିରେ ହେଲେ ବି ଟକ୍କର ଦେବାକୁ ଚେଷ୍ଟା କରିଛି। ହେଭିୱେଟ୍ ନେତା ରାହୁଲ ଗାନ୍ଧୀ ଦୁଇ ଦୁଇ ଥର ଆସି ସାରିଲେଣି ଓଡ଼ିଶା ବର୍ତ୍ତମାନ ଏବଂ ତାଙ୍କର ସବୁ ବଡ଼ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆସିଛନ୍ତି, ହେଭିୱେଟ୍ ମାନେ ଆସୁଛନ୍ତି। ଏବଂ ଯେଉଁଭଳି ଭାବରେ ଯଦିଓ ପ୍ରଥମ ଥର ରାହୁଲ ଗାନ୍ଧୀ ଯେଉଁଭଳି ତାଙ୍କର ଥିଲା, ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଥିଲେ, ଆସିଲେ ଯେତେବେଳେ ଦ୍ୱିତୀୟ ଥର କିନ୍ତୁ କେବଳ ବିଜେପିକୁ ଟାର୍ଗେଟ କଲେ, ଓଡ଼ିଶାର ରାଜ୍ୟ ସରକାରଙ୍କୁ କୌଣସି ଟାର୍ଗେଟ ନାହିଁ। ଏକୁ ନେଇକି ତ ଅଲଗା ଚର୍ଚ୍ଚା ହେଉଛି, କିନ୍ତୁ କେତେ ଏଥର ଯାହା ଥିଲା ଗତ ଥର ଯେଉଁ 9ରୁ 90ର କଥା ତ ଗୋଟେ ସ୍ୱପ୍ନ ଦେଖାଯାଉଛି, 9 ଥିଲା, ଏଥର ବଢ଼ିବ କି ଏବଂ ଲୋକସଭା କ୍ଷେତ୍ରରେ 1ରୁ ବଢ଼ିବ କି?
ନିହାତି ଭାବେ ଦେଖନ୍ତୁ, ଆସନ୍ତା 20 ତାରିଖରେ 5 ସଂସଦୀୟ କ୍ଷେତ୍ରର ନିର୍ବାଚନ ହେବ, ଯାହାକି ଆପଣ ଜାଣିଛନ୍ତି କନ୍ଧମାଳ, ଆସ୍କା, ବଲାଙ୍ଗୀର, ବରଗଡ଼ ଏବଂ ବଲାଙ୍ଗୀର ନିର୍ବାଚନ ହେଉଛି। ସବୁଠୁ ବଡ଼ କଥା ହେଉଛି ଯିଏ ବରଗଡ଼ରେ ଲଢ଼ିଥିଲେ, ଲଢ଼ୁଛନ୍ତି ଏମପି ପ୍ରାର୍ଥୀ ପାଇଁ ସଞ୍ଜୟ ଭୋଇ, ସେ 2009ରେ ସେଠୁ ମାନେ ଏମପି ଜିତିଥିଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଆପଣ ଯେମିତି କହୁଥିଲେ ସବୁ ଦଳ କସରତ ଲଗାଇ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ 5 ବର୍ଷ ପରେ ଯେତେବେଳେ ନିର୍ବାଚନ ଆସୁଛି, ସମସ୍ତଙ୍କର ନିହାତି ଭାବରେ କିଛି ନା କିଛି ରଣନୀତି ରହୁଛି। ଯଦିଓ କଂଗ୍ରେସ ପଛରେ ପଡ଼ିଯାଇଥିଲା ଏବଂ ଅନେକ ବାର କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ବଦଳାଇଛି, ଯୋଉଠି ନା କୋଉଠି ନା କୋଉଠି ତା ମଧ୍ୟ ପ୍ରଭାବ ରହିଛି। ଯେମିତି ସୁନ୍ଦରଗଡ଼ରେ କଂଗ୍ରେସ ପକ୍ଷରୁ ଜନାର୍ଦ୍ଦନ ଦେହୁରୀ ଏବଂ ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗୀରରୁ ଯିଏକି କଂଗ୍ରେସରୁ ଯାଇକି ଏମପି ପ୍ରାର୍ଥୀ ହୋଇ ଲଢ଼ୁଛନ୍ତି, ଏବଂ ଅମୀର ଚାନ୍ଦ ନାୟକ ଯିଏକି କନ୍ଧମାଳରୁ ଅଚ୍ୟୁତ ସାମନ୍ତ ଏବଂ ସୁକାନ୍ତ କୁମାର ପାଣିଗ୍ରାହୀ ଯିଏକି ବିଜେଡି ଏବଂ ବିଜେପିରୁ ତାଙ୍କ ସହିତ ଲଢ଼ିବେ, ଏବଂ ଦେବକାନ୍ତ ଶର୍ମା ଯିଏକି ଆସ୍କା ଅନିତା ପ୍ରିୟଦର୍ଶିନୀ ଏବଂ ବିଜେପିର ଅନିତା ପ୍ରିୟଦର୍ଶିନୀ ଏବଂ ରଞ୍ଜିତା ସାହୁ ଯିଏକି ବିଜେଡିରୁ ତାଙ୍କ ସହ ଲଢ଼ୁଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିଲେ ଏ 35 ବିଧାନସଭା କ୍ଷେତ୍ରରେ ମଧ୍ୟ ସେତିକି ଘମାଘୋଟ ଲଢ଼େଇ ହେବ। ତଲସରା କୁହନ୍ତୁ, ତଲସରାରେ କଂଗ୍ରେସ ପ୍ରାର୍ଥୀ ବଦଳାଇଛି ଏବଂ ଯେଉଁ ଧର୍ମଶାଳାରେ ମଧ୍ୟ ଯେଉଁ କିଶନ ପଣ୍ଡା ଯିଏ ଲଢ଼ୁଛନ୍ତି ତାଙ୍କୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉଠିଥିଲା। ଅନେକ ବାର କଂଗ୍ରେସରେ ପ୍ରାର୍ଥୀ ବା 12ରୁ 13 ବଦଳିଛନ୍ତି ଏବଂ 5 ଲୋକସଭା ପ୍ରାର୍ଥୀ ବଦଳିଛନ୍ତି। କୋଉଠି ନା କୋଉଠି ଏହାର ମଧ୍ୟ ପ୍ରଭାବ ରହୁଛି, ଯେହେତୁ ପ୍ରାର୍ଥୀ ଯେମିତି ଆପଣ ନିକଟରେ ଦେଖିଥିବେ ପୁରୀରେ ଉମା ବଲ୍ଲଭ ରଥଙ୍କୁ ଯେଉଁଭଳି ଭାବରେ ମାଡ଼ ହେଲା ଏବଂ ଯେଉଁ ସୁଜିତ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଦେଇଥିଲେ, ତେଣୁ କୋଉଠି ନା କୋଉଠି କଂଗ୍ରେସ ଟିକେ ପଛୁଆ ରହିଯାଇଛି। କିନ୍ତୁ କଂଗ୍ରେସ ଯେହେତୁ ଗୋଟେ ନ୍ୟାସନାଲ ଦଳ ଏବଂ ତାଙ୍କର ହେଭିୱେଟ୍ ନେତାମାନେ ଏଠି ପ୍ରଚାର ପ୍ରସାର କରିବାକୁ ଆସୁଛନ୍ତି। ଏଇ 2 ଦିନ ତଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ। ଆଗକୁ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି। ଜୟରାମ ରମେଶ ମଧ୍ୟ ଆସିକି ଏଠି ପ୍ରେସମିଟ୍ କରିଥିଲେ ଏବଂ ନିଶାନା କରିଥିଲେ ବିଜେଡି ଏବଂ ବିଜେପିକୁ କିଭଳି ଭାବରେ ସେମାନଙ୍କର ସମ୍ବନ୍ଧ ରହିଛି ଏବଂ ସେମାନେ ଏକାଠି ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ମୁଦ୍ଦା ହେଉଛି କିଭଳି ଭାବରେ ଯେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ବୁଝେଇ ପାରିବେ ଯେ ଯେଉଁ ଯୋଜନାମାନ ହେଇଥିଲା ତା କଂଗ୍ରେସ ଅମଳରେ ଆରମ୍ଭ ହୋଇଥିଲା ଏବଂ ତାକୁ ବିଜେଡି ବିଜେପି ରୂପ ଦେଇଛନ୍ତି, କିନ୍ତୁ ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛନ୍ତି? କାହିଁକି ନା 20 ତାରିଖରେ ଯେଉଁ 5 ସଂସଦୀୟ କ୍ଷେତ୍ରର ନିର୍ବାଚନ ଅଛି, ଆଉ ଗୋଟିଏ ଦିନ ପରେ ନିର୍ବାଚନ ହେବ। ଆପଣ ଜାଣିଥିବେ 19 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ପ୍ରଭାବ ପଡ଼ିବ ତ ନିହାତି ଭାବରେ କିଛି ନା କିଛି, କିନ୍ତୁ କଂଗ୍ରେସ କେତେ ଭୋଟ ମାନେ ଗୋଟେଇ ପାରୁଛି ବା କେତେ ହେଉଛି ଭୋଟରକୁ ଆକୃଷ୍ଟ କରିପାରୁଛି ତାହା ସବୁଠୁ ବଡ଼ କଥା। ଖାଲି କେନ୍ଦ୍ରୀୟ ନେତା ଆସିକି ଏଠି ଭାଷଣ ଦେଲେ ହେବ ନାହିଁ, କିନ୍ତୁ ତାର ମଧ୍ୟ ଗୋଟେ ଷ୍ଟ୍ରାଟେଜି ଦରକାର, କିଭଳି ଭାବରେ ସେମାନେ ମଇଦାନକୁ ଓହ୍ଲେଇବେ। ଆଉ 25 ଏବଂ 1 ତାରିଖରେ ଯେଉଁ ନିର୍ବାଚନ ଅଛି ତାକୁ କେମିତି ସଜାଡ଼ିବେ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଯାହା କୁହାଯାଉଥିଲା 9ରୁ 90, ଶରତ ପଟ୍ଟନାୟକ କହୁଥିଲେ ପିସିସି ସଭାପତି, ତା ବୋଧହୁଏ ନ ହୋଇପାରେ, କାରଣ ଆପଣ ଜାଣିଥିବେ ଖଡ଼ିଆଲୁ ଯିଏ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଥିଲେ ସିଏ ମଧ୍ୟ ବିଜେଡିକୁ ଚାଲି ଯାଇଛନ୍ତି।
ବିଲକୁଲ, ଅନେକ ଏଥର ବିଜେଡିକୁ ଯାଇଛନ୍ତି ଏବଂ ଆପଣ ଯେମିତି କହୁଛନ୍ତି ଯାଇକି ସେମାନଙ୍କ ଟିକଟ ପାଇଛନ୍ତି ଏବଂ ଯେଉଁମାନେ ଟକ୍କର ଦେଇଥିଲେ ଗତ ଥର। ଏବଂ ଇଏ ଯେଉଁ 5 ଲୋକସଭା ରହିଛି କ୍ଷେତ୍ର, ଏଠି ପ୍ରକୃତରେ ସଂସଦୀୟ କ୍ଷେତ୍ରରେ କୌଣସି ଗୋଟେ ହାତକୁ ନାହିଁ। ଏବଂ ଯଦି ବିଧାନସଭା କ୍ଷେତ୍ରରେ ଦେଖିବା, କରିଥିଲା ସାନଖେମୁଣ୍ଡି, ଯେମିତି କହୁଥିଲେ ସାନଖେମୁଣ୍ଡି ରହିଥିଲା କଂଗ୍ରେସ ହାତରେ। କିନ୍ତୁ କ'ଣ କରାଯିବ ଏଥର, କେମିତି ରହୁଛି, କଂଗ୍ରେସ କେତେ ଭଲ କରୁଛି ଏକୁ ନେଇକି ରହିବ ଏବଂ ଚେଷ୍ଟା ଯେଉଁ ଲାଷ୍ଟ ମୋମେଣ୍ଟରେ ସେମାନେ କରୁଛନ୍ତି ଏ କେତେ ଫଳପ୍ରଦ ବା କେତେ ପ୍ରତିଫଳିତ ହେଉଛି ଭୋଟରେ, ଏକୁ ଦେଖିବାକୁ ବାକି ରହିଲା।